ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ବ୍ୟାଙ୍କ ବିଷୟ ରହିଛି। ୟା ପୂର୍ବରୁ ମଧ୍ୟ ମୁଁ ଅପଲୋଡ଼ ଦେଇଥିଲି, କିନ୍ତୁ ଇଏ ହେଉଛି ଅଲଗା ପ୍ରକାର ରହିଛି, ଯେ କି ନୂଆ ଏବେ ଗାଇଡ଼ଲାଇନ୍ ଜାରି ହେଇଛି। ଯଦି ଆପଣମାନେ ବ୍ୟାଙ୍କ, କୌଣସି ବ୍ୟାଙ୍କରେ ଆପଣ ଖାତା ବା ପାସବୁକ୍ ୟୁଜ୍ କରୁଛନ୍ତି, ATM use କରୁଛନ୍ତି, ତ ଆପଣଙ୍କ ପାଇଁ ଗୋଟିଏ ବେଡ୍ ନ୍ୟୁଜ୍ ଆସିଛି। କାହିଁକିନା ଆପଣ ଯଦି ୟୁକୋ ବ୍ୟାଙ୍କରେ ୟୁଜ୍ କରୁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟବହାର କରୁଛନ୍ତି ଆପଣ, କି ୟୁନାଇଟେଡ୍ ବ୍ୟାଙ୍କରେ, ଆକ୍ସିସ୍ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କରେ ଆପଣ ବ୍ୟବହାର କରୁଛନ୍ତି, ଆପଣ ଚେକବୁକ୍ ୟୁଜ୍ କରୁଛନ୍ତି, ATM use କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ବହୁତ ବ୍ୟାଡ୍ ନ୍ୟୁଜ୍। କାହିଁକିନା ଏବେ ଯେଉଁ ATMର ଚାର୍ଜେସ୍ ଥିଲା ବା ଆପଣଙ୍କ ପାସବୁକ୍ର ବି ମଧ୍ୟ ଚାର୍ଜେସ୍ ଥିଲା ଏବଂ ଆଉ ଯେଉଁ ଆପଣ ଯେଉଁ ଉଠାଣ କରୁଛନ୍ତି ପଇସା ୱିଡ୍ରାଲ୍ କରିବା, ଡିପୋଜିଟ୍ କରିବା, ତା ମଧ୍ୟ ଯେଉଁ ଚାର୍ଜେସ୍ ଥିଲା ସେ ବହୁ ମାତ୍ରାରେ ବଢ଼ିଯାଇଛି। ଯେମିତି କହିବା ପାଇଁ ଗଲେ 3 ଗୁଣା ବଢ଼ିଯାଇଛି। ତ ଆପଣମାନଙ୍କ ବହୁତ ବେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଯେମିତି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଗୋଟେ ଗୋଟେ ବ୍ୟାଙ୍କର ATM। ଏଥିରେ ବି ଆପଣଙ୍କର ଗୋଟେ ଲିମିଟ୍ ପିରିୟଡ଼ ରହିଛି ଯେ କି ଆପଣ ଯଦି ଅଧିକା ଉଠୁଛନ୍ତି ତିନି ଥରରୁ ଆପଣ ଅଦର ATMରେ, ଧରନ୍ତୁ ଇଏ ହେଉଛି ଆକ୍ସିସ୍ ATM, ମୁଁ ଆକ୍ସିସ୍ ATMରେ ନ ଉଠି ଯଦି ଅଦର କୌଣସି ATMରେ ଯଦି ଉଠୁଛି, ତାହେଲେ ମୋତେ ନିଃଶୁଳ୍କ ଭାବରେ ଚାର୍ଜେସ୍ ଅଧିକା ଲାଗିବ। ଧରନ୍ତୁ ମୋତେ 5ରୁ 5 ଟଙ୍କା ଲାଗୁଥିଲା, ଏବେ ମୋତେ 10-15 ଟଙ୍କା ଅଧିକା ଚାର୍ଜେସ୍ ଲାଗିବ। ତ ଆପଣମାନେ ଚିନ୍ତା କରନ୍ତୁ, ଏ ଗାଇଡ଼ଲାଇନ୍ଟା କେତେ ଦୂର ଆମମାନଙ୍କ ପାଇଁ ସୁଇଟେବୁଲ୍ ଏବଂ ନୁହେଁ। ତ ଦେଖିବା ପାଇଁ ଗଲେ ମୁଁ ଏବେ ଦେଖେଇବି ଯେଉଁ ଆମର ଗାଇଡ଼ଲାଇନ୍ ଏବେ ଜାରି ହେଇଛି, ଯେଉଁ ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଏବେ ଜାରି ହେଇଛି RBI ତରଫରୁ, କ'ଣ କ'ଣ ସେଥିରେ କୁହାଯାଇଛି ଏବଂ ଆମ ପାଇଁ ଠିକ୍ କି ଭୁଲ ଆପଣ ବିବେଚିତ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ RBIର ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି ଦେଖିବା ATM transaction ନେଇକି। ଯଦି ଆପଣ ନିଜର ଆକାଉଣ୍ଟ ଥିବା ଘରୋଇ ବ୍ୟାଙ୍କ ATM ବଦଳରେ ଅନ୍ୟ ବ୍ୟାଙ୍କ ATMରୁ ଟଙ୍କା ଉଠୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅତିରିକ୍ତ 17 ଟଙ୍କା ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଆପଣଙ୍କୁ ଦେବା ପାଇଁ ପଡ଼ିବ କେତେ ଟଙ୍କା? 19 ଟଙ୍କା। ଆପଣ ଚିନ୍ତା କରନ୍ତୁ, 17 ଟଙ୍କା ପ୍ରଥମ ଟ୍ରାଞ୍ଜାକ୍ସନ୍ ଦେଉଥିଲେ, ମଧ୍ୟ ୱିଡ୍ରାଲ୍ କରୁଥିଲେ, ଏବେ କିନ୍ତୁ ଆପଣଙ୍କୁ 19 ଟଙ୍କା। ତାହେଲେ ଆପଣ କେତେ ଅଧିକ ଆପଣ ଦେବା ପାଇଁ ପଡ଼ୁଛି। ଯଦି ଆପଣ ନିଜର ଆକାଉଣ୍ଟରେ ଥିବା ଘରୋଇ ବ୍ୟାଙ୍କ ATM ବଦଳରେ ଅନ୍ୟ ବ୍ୟାଙ୍କ ATMରୁ ଟଙ୍କା ଉଠୁଛନ୍ତି, ତେବେ ଆପଣଙ୍କୁ ଦେବା ପାଇଁ ପଡ଼ିବ 17 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ 19 ଟଙ୍କା ଦେବ। ପୂର୍ବରୁ ଅନ୍ୟ ବ୍ୟାଙ୍କ ଓ ATMରୁ ବାଲାନ୍ସ ଯାଞ୍ଚ କରିବା ପାଇଁ 6 ଟଙ୍କା ଦେବାକୁ ପଡ଼ୁଥିଲା, ଏବେ ଆପଣଙ୍କୁ 7 ଟଙ୍କା ଦେବାକୁ ପଡ଼ିବ। ଆପଣ ଚିନ୍ତା କରନ୍ତୁ, ପ୍ରଥମେ ଆପଣ କେତେ ଟଙ୍କା ଦେଉଥିଲେ? ମାତ୍ର 6 ଟଙ୍କା ଦେଉଥିଲେ। କିନ୍ତୁ ଏବେ ଖାଲି ଯଦି ବ୍ୟାଙ୍କରେ କୌଣସି ଅନ୍ୟ ବ୍ୟାଙ୍କରେ ଯାଇକି ଆପଣଙ୍କ ଖାତା ପାସବୁକ୍ ଯଦି ଆପଣ ଯାଞ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଟଙ୍କାଟେ ଅଧିକା ଦେବା ପାଇଁ ପଡ଼ିବ। ମାନେ ଯାଞ୍ଚ କରିବା ପାଇଁ ବି ଆପଣ ଚିନ୍ତା କରନ୍ତୁ, ଏପରେ ଚାର୍ଜେସ୍ ଆପଣଙ୍କୁ ଲାଗିବ। ମାନେ 6 ଟଙ୍କା ଜାଗାରେ ଆପଣଙ୍କୁ 7 ଟଙ୍କା ଲାଗିବ। ତାହେଲେ ଚିନ୍ତା କରନ୍ତୁ, କୌଣସି କ୍ଷେତ୍ରରେ ବ୍ୟାଙ୍କ ଆପଣଙ୍କୁ ଛାଡ଼ୁନାହିଁ। ଗୋଟି ଗୋଟିଏର ଟଙ୍କା ଆପଣଙ୍କ ପିଠିରୁ ଆଦାୟ କରୁଛି ଗଭର୍ଣ୍ଣମେଣ୍ଟ। ଯିଏକି ଦେଖିବା ପାଇଁ RBI ଯେଉଁ ଗାଇଡ଼ଲାଇନ୍ ଆମ ଗରିବ ଗଦା ବା ଗରିବ ଶ୍ରେଣୀୟ ଲୋକମାନଙ୍କ ପାଇଁ ନୁହେଁ, ଇଏ କେବଳ ଏଠି ବୁଝାଯାଉଛି ଧନୀ ଶ୍ରେଣୀୟ ଲୋକଙ୍କ ପାଇଁ ଏସବୁ ବ୍ୟାଙ୍କ ରହିଛି। କାହିଁକି ଆପଣମାନେ ଚିନ୍ତା କରନ୍ତୁ, ଯେଉଁଠି 17 ଟଙ୍କା ଆମେ ଉଠାଣ ପାଇଁ ଦେଉଥିଲେ, ଏବେ ଡାଇରେକ୍ଟ ଆମକୁ 19 ଟଙ୍କା ଦେବା ପାଇଁ ପଡ଼ୁଛି। ତ କେତେ ଦୂର ଆମ ପାଇଁ ସୁଇଟେବୁଲ୍ ରହୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ଜରିଆରେ ଯେ କି କେତେ କ'ଣ ଗଭର୍ଣ୍ଣମେଣ୍ଟ ଆମକୁ ଆମ ଉପରେ ଚାର୍ଜେସ୍ ଲଗାଉଛି। ଟ୍ୟାକ୍ସ ତ ଟ୍ୟାକ୍ସ ଆମେ ଭରୁଛେ, ପ୍ରତି କ୍ଷେତ୍ରରେ ଟ୍ୟାକ୍ସ ଭରୁଛେ, ତା ସଙ୍ଗେ ସଙ୍ଗେ ଯଦି ଚେକ୍ ବୁକ୍ ପାଇଁ ଆପଣଙ୍କୁ ଚାର୍ଜେସ୍ ମଧ୍ୟ ଲାଗୁଛି। ଯଦି ଆପଣ ଏକ ସେଭିଂ ଆକାଉଣ୍ଟ ଖୋଲିଛନ୍ତି, ଆପଣଙ୍କୁ 10ଟି ଚେକ୍ ଏବଂ ଏକ ମାଗଣା ଚେକ୍ ବୁକ୍ ଦିଆଯାଉଛି। ଏଥିସହିତ ବ୍ୟାଙ୍କ ଗୁଡ଼ିକ ସେମାନଙ୍କ ନାଁ ସହିତ ଆସୁଥିବା ଚେକ୍ ବୁକ୍ ପାଇଁ ବିଭିନ୍ନ ଶୁଳ୍କ ଆଦାୟ କରୁଛନ୍ତି। ଯେମିତି ଏବେ ଚେକ୍ ବୁକ୍ ପାଇଁ ବି ଆପଣଙ୍କୁ ଯେଉଁ 10 ଟଙ୍କା ଆପଣଙ୍କୁ ଲାଗୁଥିଲା ଚାର୍ଜେସ୍, ସିଏ ବି ଆପଣଙ୍କୁ 20 ଟଙ୍କା ଚାର୍ଜେସ୍ ଲାଗିବ। ମାନେ ଆପଣଙ୍କୁ କୌଣସି କ୍ଷେତ୍ରରେ ବଞ୍ଚିବା ପାଇଁ ସରକାର ଦେବେନି। ବ୍ୟାଙ୍କ ଗୁଡ଼ିକ ସେମାନଙ୍କ ନାଁ ସହିତ ଆସୁଥିବା ଚେକ୍ ବୁକ୍ ପାଇଁ ବିଭିନ୍ନ ଶୁଳ୍କ ଆଦାୟ କରୁଛି। ଏଥିରେ କିଛି ବି ବ୍ୟାଙ୍କ 10ରୁ 20 ଚେକ୍ ମାଗଣାରେ ଏକ ଅବଶିଷ୍ଟ ଚେକ୍ ପାଇଁ ସେମାନେ ଚେକ୍ ପିଛା 20 ଟଙ୍କା। ଯଦି ଆମେ ଦେଶର ସର୍ବବୃହତ୍ତମ ସରକାରୀ ବ୍ୟାଙ୍କ SBI ବିଷୟରେ କଥା ହେଉଛେ, ତାହେଲେ ଆପଣଙ୍କୁ ଚେକବୁକ୍ର 25 ଚେକ୍ ଏକ ବା ବୁକ୍ର 75 ଟଙ୍କା ଚାର୍ଜେସ୍ ଦେଇଥାଏ। ମାନେ 25ଟା ଯଦି ଆପଣ ଚେକବୁକ୍ ସେ ବ୍ୟବହାର କରୁଛନ୍ତି, ତାହେଲେ 75 ଟଙ୍କା ଆପଣ ଦେବା ପାଇଁ ପଡ଼ିବ। ତାହେଲେ ତ ଆମକୁ ଦେଖିବା ପାଇଁ ଗଲେ RBI ବା ଆମର ଯେଉଁ SBI ରହିଛି, ଗ୍ରାହକମାନଙ୍କୁ ଶୋଷଣ କରୁଛି। ତାହେଲେ କେତେ ଦୂର ଆମେ ଚାଲିପାରିବା, ଗୋଟେ ବ୍ୟାଙ୍କ ସହିତ ଆମେ ଜଡ଼ିତ ହୋଇ ରହିପାରିବା? କିନ୍ତୁ ଆଜିକାର ଦେଖ, ଇଣ୍ଡିଆର ସବୁଠୁ ବୃହତ୍ତମ ବ୍ୟାଙ୍କ ବା ସବୁଠୁ ବଡ଼ ବ୍ୟାଙ୍କ କହିବା ପାଇଁ ଗଲେ ଆମକୁ ଷ୍ଟେଟ୍ ବ୍ୟାଙ୍କ ବୁଝାଉଛି। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ବି ଏମିତି କରିଛି ଯେ କି କାହାକୁ ବି ଛାଡ଼ୁନାହିଁ, ଯେ କି ଚାର୍ଜେସ୍ ଉପରେ ଚାର୍ଜେସ୍ ଆମ ଉପରେ ଲଦି ଚାଲିଛି। ଯେମିତି ଆପଣ 25ଟା ଚେକବୁକ୍ ଯଦି 75 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ATM charge ଯଦି ଆପଣଙ୍କୁ ଯଦି ଚେକ୍ କରୁଛନ୍ତି, 6 ଟଙ୍କା ଜାଗାରେ 7 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ୁଛି। ଯଦି ଆମେ କରେଣ୍ଟ ଆକାଉଣ୍ଟ ବିଷୟରେ କହିବା, ତେବେ 100 ଚେକ୍ ବିଶିଷ୍ଟ ଚେକ୍ ବୁକ୍ ପାଇଁ 500ରୁ 700 ଟଙ୍କା ଦେବା ପାଇଁ ପଡ଼ିବ। ଯଦି କରେଣ୍ଟ ପାସବୁକ୍ ଆପଣ ଓପନ୍ କରୁଛନ୍ତି, ତାହେଲେ 500 ଜାଗାରେ 700 ଦେବା ପାଇଁ ପଡ଼ିବ। ତ ଦେଖିବା ପାଇଁ ଗଲେ ଚେକ୍ ବୁକ୍ ପରି ବ୍ୟାଙ୍କ ଗୁଡ଼ିକର ବିଭିନ୍ନ ଟ୍ରାଞ୍ଜାକ୍ସନ୍ ଚାର୍ଜ ରହିଛି, ଯାହା ସର୍ବନିମ୍ନ ଟଙ୍କା ବଜାୟ ରଖିବା ପାଇଁ ପ୍ରଯୁଜ୍ୟ। ଯଦି କାହାର ଆକାଉଣ୍ଟରେ ବାଲାନ୍ସ 5000 ଯଦି କିମ୍ବା 10,000 କମ୍ ଥାଏ, ତେବେ ସିଧା ସିଧା ଆପଣଙ୍କୁ ବ୍ୟାଙ୍କ 300ରୁ 500 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଲଗାଇ ଦେଉଛି, ମାନେ ଆପଣ ଆକାଉଣ୍ଟରୁ କାଟିଯିବ। ଆପଣ ଆପଣଙ୍କ ପଇସା ଆପଣ ରଖିବେ 5000 ଏବଂ ଆପଣ 10,000 ରଖିବେ, ତାପରେ ବି ଆପଣଙ୍କ କ'ଣ କରିବା ପାଇଁ ପାରେ 300ରୁ ଆପଣଙ୍କର 500 ପର୍ଯ୍ୟନ୍ତ ଆପଣଙ୍କୁ ଚାର୍ଜେସବୁଲ୍ ଲାଗିବ, ମାନେ ଆପଣଙ୍କୁ ଯେଉଁଟା ଆମେ କହୁଛେ ପେନାଲ୍ଟି। ଆମ ଟଙ୍କା ଆମେ ରଖିବୁ, କିନ୍ତୁ ଆମ ଉପରେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଚାର୍ଜେସବୁଲ୍ ଲଗାଇବ। ତ ଆପଣ ଚିନ୍ତା କରିପାରୁଥିବେ ଯେ କି ଆପଣମାନଙ୍କ ପାଇଁ କେତେ ସୁଇଟେବୁଲ୍ ବ୍ୟାଙ୍କ। ଆପଣ ଯେତେ ସେଫ୍ ଭାବୁଛନ୍ତି, ଆପଣଙ୍କ ପାଇଁ ସେତେ କ୍ରିଟିକାଲ୍ ବ୍ୟାଙ୍କ କରିଦେଉଛି। ଆପଣ ଭାବୁଛନ୍ତି ଘରେ ମୁଁ ଟଙ୍କା ନ ରଖି ବ୍ୟାଙ୍କରେ ରଖିବି, ସୁଧ ପାଇବି, କିନ୍ତୁ ଆପଣ ଯେତିକି ଟଙ୍କା ଆପଣ ସୁଧ ନ ପାଇବେ, ତାଠୁ ଡବଲ୍ ଟଙ୍କା ଆପଣ କ'ଣ କରୁଛନ୍ତି ନା ବ୍ୟାଙ୍କ ଆପଣଙ୍କ କତିରୁ କାଟି ନେଉଛି, ସୁଧ ଆକାର କରି କାଟି ନେଉଛି, କୌଣସି ଚାର୍ଜେବଲ୍ସ କରିକି ମଧ୍ୟ ଟ୍ରାଞ୍ଜାକ୍ସନ୍ରେ କାଟି ନେଉଛି, ଚେକ୍ ବୁକ୍ କାଟି ନେଉଛି, ତ ଏସବୁ କରୁଛି। ଏହା ବ୍ୟତୀତ ବ୍ୟାଙ୍କ ଗୁଡ଼ିକର ବାର୍ଷିକ 5ରୁ 25 ଟଙ୍କା ମଧ୍ୟ SMS ଜରିଏ ଆଲର୍ଟ ଯେଉଁ ଆପଣଙ୍କ ପାଇଁ SMS, ଯେଉଁ SMS ଆପଣଙ୍କୁ ଆସୁଛି, କେଉଁ ଫ୍ରିରେ SMS ଆସୁନି। ଆପଣଙ୍କର ଯେକୌଣସି 1, 2, 10 ଯାହା ବି SMS ଆସୁଛି ବର୍ଷ, ଆପଣଙ୍କୁ 5ରୁ 25 ଟଙ୍କା ପର୍ଯ୍ୟନ୍ତ ଆପଣ କାଟୁଛି। ତ ଆପଣ ଚିନ୍ତା କରନ୍ତୁ, ଗୋଟେ SMS ପାଇଁ ବି ଆପଣଙ୍କୁ ବ୍ୟାଙ୍କ ଆପଣଙ୍କୁ ଛାଡ଼ୁନାହିଁ, ଯେ କି ଆପଣଙ୍କୁ ପୁରା ଶୋଷଣକୁ ପୁରା ଶୋଷଣ। ତ ଦେଖିବା ପାଇଁ ଗଲେ RBI ଆପଣଙ୍କୁ ଶୋଷଣ ସବୁବେଳେ ଆପଣଙ୍କୁ କରିଚାଲିଛି। ଦେଖନ୍ତୁ, ଆପଣ ଯଦି ATM ଆପଣ ବ୍ୟବହାର କରୁଛନ୍ତି, ତା ପାଇଁ ବି ଚାର୍ଜେସ୍ ଭରୁଛନ୍ତି, SMS କରୁଛନ୍ତି, ତା ପାଇଁ ବି ଚାର୍ଜେସ୍ ଭରୁଛନ୍ତି, ଖାତାରେ ଯଦି ଆପଣ ଚେକ୍ କରୁଛନ୍ତି, ତା ବି ଚାର୍ଜେସ୍ ଭରୁଛନ୍ତି, ଯଦି ଡିପୋଜିଟ୍ କରୁଛନ୍ତି, ତା ବି ଆପଣ ଚାର୍ଜେସ୍ ଭରୁଛନ୍ତି, ଯଦି ୱିଡ୍ରାଲ୍ କରୁଛନ୍ତି, ତା ବି ଚାର୍ଜେସ୍ ଭରୁଛନ୍ତି। ମାନେ ଟୋଟାଲି ଦେଖିବା ପାଇଁ ଗଲେ ସବୁ କ୍ଷେତ୍ରରେ ଆପଣଙ୍କୁ କ'ଣ କରୁଛନ୍ତି, ଭାରତ ସରକାର ଯେଉଁ ଆମ RBI ରହୁଛି, କ'ଣ ଚାର୍ଜେସ୍ ଲଗେଇ ଦେଉଛନ୍ତି। ତ ଆମେ କ'ଣ ପାଇଁ ଆମେ ବ୍ୟାଙ୍କରେ ଟଙ୍କା ରଖିବା? ଆମେ ଭାବୁଛୁ ଆମେ ସେଭ୍ରେ ରଖୁଛୁ। ଯଦି ଆପଣ 100 ଟଙ୍କା ଆପଣ ବ୍ୟାଙ୍କରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ମାତ୍ର 90 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ବାକି ଯେଉଁ 10 ଟଙ୍କା ବ୍ୟାଙ୍କ କାଟି ନେଇଯିବ। କାହିଁକିନା ଚାର୍ଜେସ୍ ବୋଲି ଦେଖିପାରୁଛୁ, ATMରେ ଚାର୍ଜେସ୍, ବ୍ୟାଙ୍କରେ ଆପଣଙ୍କ ପାସବୁକ୍ ଚାର୍ଜେସ୍, SMS charges, ପ୍ରତି କ୍ଷେତ୍ରରେ ଚାର୍ଜେସ୍ କାଟୁଛି। ଆକାଉଣ୍ଟରେ ବାଲାନ୍ସ 5000 ବା 10,000 କମ୍ ଥାଏ, ତେବେ ବ୍ୟାଙ୍କ ଆପଣଙ୍କୁ 300ରୁ 500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କଟିବ। ତାହେଲେ ଚିନ୍ତା କରନ୍ତୁ, ଆପଣ କେତେ ଟଙ୍କା ରଖିବେ ସେଥିରେ। ଆପଣ ଯଦି 5000 ଟଙ୍କା, 10,000 ଟଙ୍କା ରଖୁଛନ୍ତି, ତାପରେ ମଧ୍ୟ RBI guideline ବା ଆମର ଯେଉଁ ରହିଛି SBI ଆପଣଙ୍କୁ ସିଧା ସିଧା ଆପଣଙ୍କ ଆକାଉଣ୍ଟରୁ 300ରୁ 500 ଟଙ୍କା କାଟି ନେଉଛି। ତାହେଲେ ଆପଣ ସେଭ୍, ଆପଣଙ୍କ ଟଙ୍କା ସେଭ୍ କରୁଛନ୍ତି କି ଆପଣଙ୍କ ଗଭର୍ଣ୍ଣମେଣ୍ଟର ଯେଉଁ ହିତାଧିକାରୀ ବା ଗଭର୍ଣ୍ଣମେଣ୍ଟର ଯେଉଁ ସର୍ଭିସ୍ ବାଲା ଅଛନ୍ତି ତାଙ୍କ ପେଟ ପୋଷୁଛନ୍ତି?